ଭେରିଫାଇ କରିସାରିବା ପରେ ଆପଣଙ୍କୁ ଥରେ ଆପ୍ଲିକେସନକୁ ବନ୍ଦ କରିବାକୁ ପଡ଼ିବ। ଆଉ ଥରେ ପୁଣି ଥରେ ଓପନ୍ କରନ୍ତୁ। ଆପଣଙ୍କର ଯେଉଁ କ୍ଲୋଜ୍ ସେକ୍ସନକୁ ପୁଣି ଥରେ ଆସନ୍ତୁ, ସେଥିରେ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ ୱାସ୍ 2ରେ ଆସିଯାଇଥିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥ, ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଚକୋଲେଟ୍ ଆପ୍ଲିକେସନରେ ଯେଉଁ ଚାଲିଥିଲା ପ୍ରଶିକ୍ଷଣ, ଯେଉଁ 2 ଚାଲିଥିଲା, ୱାସ୍ 2 ଟ୍ରେନିଂ ଚାଲିଥିଲା, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ତାର ସାର୍ଟିଫିକେଟ୍ ଆସିଯାଇଛି। ପ୍ରଥମେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି। ଭିଡ଼ିଓଟି ଆପଣ ପ୍ରଥମେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ନିଶ୍ଚିତ ଆପଣଙ୍କର ସାର୍ଟିଫିକେଟ୍ 100% ମାନେ ସିଓର ଯେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନକୁ ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ସେକ୍ସନକୁ ଆସନ୍ତୁ। ଟ୍ରେନିଂ ସେକ୍ସନକୁ ଆସିବା ପୂର୍ବରୁ ତ ଆପଣଙ୍କର ଯେଉଁ ଗୋଟେ ବେଲ୍ ଆଇକନ୍ ଅଛି, ଘଣ୍ଟି ଚିହ୍ନ ଅଛି ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ, ସେଠି ଦେଖନ୍ତୁ ଗୋଟେ ନୋଟିଫିକେସନ୍ ଆସିଥିବ। ସେଠି ଦେଖନ୍ତୁ ରହିଛି ସାର୍ଟିଫିକେଟ୍ ଇସ୍ୟୁଡ୍ ଫର୍ ଆପଣଙ୍କର ୱାସ୍ 2 ଟ୍ରେନିଂ ପାଇଁ ବା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ଯଦି ଆପଣଙ୍କର ଏ ନୋଟିଫିକେସନ୍ ଆସିନାହିଁ, ତା ପାଇଁ ମଧ୍ୟ ସମାଧାନ ମୁଁ କହିବି କ'ଣ କଲେ ଆପଣଙ୍କର ଏ ନୋଟିଫିକେସନ୍ ଆସିବ। ଯଦି ଆପଣଙ୍କର ଆସିଛି ପ୍ରଥମେ ଦେଖନ୍ତୁ, ବା ଆପଣଙ୍କର ଯଦି ଆସିନାହିଁ ମଧ୍ୟ ଦେଖନ୍ତୁ। ଆପଣଙ୍କୁ ଯେଉଁ ପ୍ରୋସେସ୍ ମୁଁ କହିବି, ଏଇ ପ୍ରୋସେସ୍ରେ ଆସିବ। ତାପରେ ଆସିଗଲେ ଆପଣ ଏଇଠୁ ଆରମ୍ଭ କରିବେ। ଯଦି ସେଠି ଆପଣଙ୍କର ଆସିଛି, ଆପଣ ପୁଣି ଥରେ ଯେଉଁ ଟ୍ରେନିଂ ସେକ୍ସନ୍ ରହିଛି ତଳେ, ସେଠି କ୍ଲିକ୍ କରନ୍ତୁ। ସେଠି ଯେତେବେଳେ କ୍ଲିକ୍ କରିବେ, ଉପରେ ରହିଛି ଏନରୋଲ୍, ଅନଗୋଇଂ, କ୍ଲୋଜ୍ଡ। ଆପଣ କ୍ଲୋଜ୍ଡ ସେକ୍ସନକୁ ଆସନ୍ତୁ। କ୍ଲୋଜ୍ ସେକ୍ସନରେ ଦେଖନ୍ତୁ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ଏଠି କ'ଣ କରିବାକୁ ହେବ ଦେଖନ୍ତୁ, ଆଗରୁ ଲେଖୁଥିଲା ସାର୍ଟିଫିକେଟ୍ କମିଂ ସୁନ୍, ବଟ୍ ବର୍ତ୍ତମାନ ଲେଖିଲାଣି ଭେରିଫାଏ ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ ପାଇଁ ଲେଖିଲାଣି। ସେଠି ଆପଣ କ୍ଲିକ୍ କରନ୍ତୁ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସରେ। ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଲେଖା ହେଇଥିବ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଏବଂ ଆପଣଙ୍କୁ ତଳେ ରହିଥିବ ମିଷ୍ଟର, ମିଷ୍ଟ୍ରେସ୍। ଆପଣ ଚାହିଁଲେ ଯାହା ଚାହିଁବେ ଆପଣ ଚେଞ୍ଜ କରିପାରିବେ। ଏବଂ ଦେଖନ୍ତୁ ଡନ୍ ରହିଛି, ତଳେ ଗୋଟେ ଅପସନ୍ ଡନ୍ ରହିଛି, ସେଇଠି ଆପଣ ଡନ୍ କରିପାରିବେ। ନେକ୍ସଟ ଆପଣଙ୍କର ନାଁ ଆସିବ, ଆପଣ କନଫର୍ମ କରିବେ। ସେଇ ଯଦି ସ୍ପେଲିଂ ଏରର୍ ଅଛି, ଆପଣ ତାକୁ ସେଇଠି କ୍ଲିକ୍ କରିକି ମଧ୍ୟ କରେକ୍ଟ କରିପାରିବେ। ବାଇ ଡିଫଲ୍ଟ ଅଛି ଇଣ୍ଡିଆ, ଇଣ୍ଡିଆ ମୁଁ ଚୁଜ୍ କରିଦେଉଛି। ନେକ୍ସଟ ଆସିବ ଆପଣଙ୍କର ଷ୍ଟେଟ୍। ଆପଣ ଷ୍ଟେଟ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ସେଠି ଚୁଜ୍ କରିବେ। ଓଡ଼ିଶା ମୁଁ ଚୁଜ୍ କରିନେଲି। ଆପଣଙ୍କୁ ଏଇଟା ଟିକେ ଟାଇମ୍ ଲାଗୁଛି, ଯେହେତୁ ପ୍ରଥମେ ପ୍ରଥମେ। ଗୋଟେ 2 ଦିନ ଗଲେ ଆପଣଙ୍କୁ ଆଉ ଟାଇମ୍ ଲାଗିବ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ନେକ୍ସଟ ଆପଣ ଡନ୍ କରିନିଅନ୍ତୁ। ଆପଣଙ୍କୁ ମାଗିବ ଆପଣଙ୍କର ସ୍କୁଲ ନାଁ, ଯେଉଁ ସ୍କୁଲରୁ ଆପଣ ପଢ଼ାଉଛନ୍ତି। ଯଦି ଆପଣଙ୍କର ସ୍କୁଲ ମଧ୍ୟ ଏରର୍ ଅଛି, ଏଠି ମଧ୍ୟ ଆପଣ ତାକୁ କରେକ୍ସନ୍ କରିପାରିବେ। ଆପଣଙ୍କର ଲାଷ୍ଟ ଦେଖନ୍ତୁ ପ୍ରିଭ୍ୟୁ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ଆପଣଙ୍କ ଏଇଟା ଲାଷ୍ଟ ଏବଂ ଫାଇନାଲ୍ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆପଣଙ୍କର ଏବେ ଯେଉଁ ସାର୍ଟିଫିକେଟ୍ଟି ଦେଖୁଛି, ଦେଖନ୍ତୁ ରହିଛି ଏଡ଼ିଟ୍ ସାର୍ଟିଫିକେଟ୍। ଯଦି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ତ୍ରୁଟି ରହିଛି, ଆପଣ ଚାହିଁଲେ ଏଠି ଏଡ଼ିଟ୍ କରିପାରିବେ। କିନ୍ତୁ ୱାନ୍ସ ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କରିଦେଲେ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁକରି ବର୍ତ୍ତମାନ ଆପଣଙ୍କର କିଛି ଦେଖନ୍ତୁ ନ ଦେଖନ୍ତୁ, ସ୍କୁଲ ନାଁ ଏବଂ ଆପଣଙ୍କ ନାଁ, ଏଇ ଦୁଇଟି ନାଁ କେବଳ ବୋଧେ ଏଠି ଶୋ କରୁଛି। ଆପଣଙ୍କର ସେଇ ଦୁଇଟି ନାଁ ଠିକ୍ ଅଛି କି ନାହିଁ ଦେଖିନିଅନ୍ତୁ। ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କରିନିଅନ୍ତୁ। ଏଠି ମଧ୍ୟ କିଛି ସମୟ ଲାଗିବ। Thank you for verifying your certificate details. You will receive a notification from Chocolate once your certificate is ready. ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ଟି ରେଡ଼ି ହେଇଯିବ, ଆପଣଙ୍କ ଡିଟେଲ୍ସ ଭେରିଫାଇ କରିସାରିଲା ପରେ, ଯଦି ଆପଣଙ୍କର ଶୋ କରୁନାହିଁ ନୋଟିଫିକେସନ୍ରେ, ସେଥିରେ ଆପଣ କ'ଣ କରିବେ? ଯେଉଁ ପ୍ଲେ ଷ୍ଟୋର୍ ଅଛି ତାକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ଲେଖନ୍ତୁ ଚକୋଲେଟ୍ ଆପ୍ଲିକେସନ୍। ଦେଖନ୍ତୁ ବର୍ତ୍ତମାନ ଏଠି ଓପନ୍ ଲେଖୁଛି, ଏଠି ଆପଣଙ୍କର ଅପଡ଼େଟ୍ ଲେଖିବ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ଅପଡ଼େଟ୍ ନଥିବ, ତାହେଲେ ଆପଣଙ୍କର କେବେ ବି ନୋଟିଫିକେସନ୍ ଆସିବ ନାହିଁ। ତେଣୁ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ? ଚକୋଲେଟ୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ହେବ ଏବଂ ସେଥିରେ ଦେଖନ୍ତୁ ଅପଡ଼େଟ୍ ଅଛି କି ନାହିଁ। ଯଦି ଏଠାରେ ଅପଡ଼େଟ୍ କରାଇ ନିଅନ୍ତୁ, ନିଶ୍ଚିତ ଆପଣଙ୍କର ସେଠି ବେଲ୍ ଆଇକନ୍ ଆସିଯିବ। ଆପଣଙ୍କର ଭେରିଫାଇ କରିସାରିବା ପରେ ଆପଣଙ୍କୁ ଥରେ ଆପ୍ଲିକେସନକୁ ବନ୍ଦ କରିବାକୁ ପଡ଼ିବ। ଆଉ ଥରେ ପୁଣି ଥରେ ଓପନ୍ କରନ୍ତୁ। ଆପଣଙ୍କର ଯେଉଁ କ୍ଲୋଜ୍ ସେକ୍ସନକୁ ପୁଣି ଥରେ ଆସନ୍ତୁ, ସେଥିରେ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ ୱାସ୍ 2ରେ ଆସିଯାଇଥିବ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।